ବର୍ତ୍ତମାନ ଆମେ ଦେବତାକୁ ଥରେ ଡାକିବା, ଦେବତା ଆସିବେ। କେବଳ ଦେବତା ଜଗେ ହେଲ ପ୍ରସନ୍ନ, କେବଳ ଦେବତା ଜଗେ ହେଲ ପ୍ରସନ୍ନ। କହିଦିଅ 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 ସୁନ୍ଦର ପୁରାଣ ହେ, ସୁନ୍ଦର ପୁରାଣ।
ଆଉ ଶୁଣ ହେ ମନକୁ ଯେ ଦେଇ, ପଦ ପଦ କରି ପ୍ରଶ୍ନ, ପଦ ପଦ କରି ପ୍ରଶ୍ନ କହିବା ବୁଝାଇ
ହେ, କହିବା ବୁଝାଇ।
ଶୁଣ ଗାୟକ ମଣ୍ଡନ ମନ କନ ଦେଇ, ପ୍ରଶ୍ନ ଗୋଟି ସଭା ମଧ୍ୟେ, ପ୍ରଶ୍ନ
ଗୋଟି ସଭା ମଧ୍ୟେ
ଯାଉଛି ବୁଝାଇ ହେ, ଯାଉଛି ବୁଝାଇ।
ଶୁଣ ଡେରି କର୍ଣ୍ଣ, କେବଳ ପୁରାଣରେ ତୁମ୍ଭର ମନ, ପଦ ପଦ କରିଣ ଦିଅନ୍ତୁ କହି, ସଭାରେ ଶୁଣୁଛନ୍ତି ଆନନ୍ଦ ହୋଇ। ତୁମେ ସୁନ୍ଦର ଦିଅ କହି, ଦେବତା ରତନ ହେ ସୁନ୍ଦର ଦିଅ ବୁଝାଇ।
ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ସଭା ମଧ୍ୟରେ ପ୍ରଶ୍ନ ଯାଏ ଉଠାଇ। ବାପା ମତେ ଆଜ୍ଞା ଦେଇ ଦେଲା, ପୁଅ ତାକୁ ଦେଖ ଧରି ବୁଲିଲା। ଯେତେବେଳେ ଆଜ୍ଞା ମାତା ଦେଖିଲା, ଦେଖିକରି ଦେଖ ଆଜ୍ଞା ସେହି କାନ୍ଦିଲା। ଏହାର କାରଣ ହେ ଦେବ ବୁଝାଇ, ପଣ୍ଡିତ ଜନ ଶୁଣିବେ ମଣ୍ଡିତ ହୋଇ। ମୁଁ ନାଚୁଥିବି ଥେଇ ଥେଇ ଆହେ ଗାୟକ, ମୁଁ ନାଚୁଥିବି ଥେଇ। ଆଜ୍ଞା କଣ ପ୍ରଶ୍ନଟା ବୁଝିଲେ କି?
ହେଲେ ମହାପୁରୁ,
ହଁ।
ତମେ ନୂଆ ଗାଁ ଠାରୁ ବାହାର ହୋଇ ସିଧା ଦିଲ୍ଲୀ ପଳେଇଲ।
ହଁ। ହଁ। କାଇଁ, ମୁଁ ତ ଚେନ୍ ଫ୍ୟାକ୍ଟ୍ରି ଭିତରେ ଆଗା ଅଛି।
ତମ କଥା କିଛି ବୁଝା ପଡିଲା ନାହିଁ, ଟିକେ କଥାରେ ଭଲରେ।
ବାପା ମତେ ଦେଲା, ପୁଅ ଧରିକିରି ବୁଲିଲା।
ବାପା ଦେଲେ, ପୁଅ ଧରିକି ବୁଲିଲା।
ଦେଖିଲୁ ମା କାନ୍ଦିଲା।
ଦେଖିଲି ମା କାନ୍ଦିଲା। ଆହା, ହା, ହା, ବାପା ଦେଲେ, ପୁଅ ଧରିକି ବୁଲୁଛି, ମା ଦେଖିଲେ କାନ୍ଦୁଛି। ଆହା, ମହର୍ଷି ଅଟନ୍ତି ସେଇ ବ୍ୟାସଙ୍କ ନନ୍ଦନ, ଅଷ୍ଟାଦଶ ପୁରାଣ ବାନ୍ଧିଲେ ପୁରାଣ। ନୃସିଂହ ପୁରାଣ କଲେ ସେ ଶିବ ରାଜା, ତହିଁକି ବ୍ରହ୍ମ ପୁରାଣ ପାତ୍ର ପଣେ ଖଞ୍ଜା।
ହଁ।
ମନ୍ତ୍ରୀ ପଣେ ଖଟିଲେ ତ ମାର୍କଣ୍ଡ ପୁରାଣ।
ବଶିଷ୍ଠ ପୁରାଣ କଲେ ପ୍ରହିତ ବରଣ।
ଠିକ।
ମତ୍ସ୍ୟ ପୁରାଣ ବେହେରା ମହାପାତ୍ର ହେଲେ। ସୈନ୍ୟଦଳ ବଳ କୂର୍ମ ପୁରାଣକୁ କଲେ।
ଆଚ୍ଛା।
ବୀଣା ବଜାଇ ରହିଲେ। ବାଗ୍ଦେବୀ ପୁରାଣ, ଲକ୍ଷ୍ମୀ ପୁରାଣ ସେବିଲେ କ୍ରିୟା ରୂପେ ଜାଣ।
ହଁ ହଁ।
ପଦ୍ମ ପୁରାଣ ନିଯୋଗେ ହେଲେ ସେବାକାରୀ। ବ୍ରହ୍ମାଣ୍ଡ ପୁରାଣ ହେଲେ ସଭା ପଢ଼ିଆରୀ।
ଆଚ୍ଛା।
ଉତାରୁଆ ବର ଯେତେକ ପୁରାଣ ପରିଚାର ହେଲେ ରାଜା ପାଶରେ ରହିଣ। ଏଣୁ ନୃସିଂହ ପୁରାଣ ପୁରାଣରେ ରାୟ ଶୁଣତେ ପଢ଼ତେ ଗୋ ହତ୍ୟା ବ୍ରହ୍ମହତ୍ୟା କ୍ଷୟ ଯାଏ।
ଆଚ୍ଛା।
ନୃସିଂହ ପୁରାଣ ଖଣ୍ଡେ ଅକାଳ ମରଣ ଶୁଣିଲେ ଜାତ ହୁଅଇ ବ୍ରହ୍ମ ଜ୍ଞାନ। ଶୁଣିଲେ ତ ଜାତ ହୁଅଇ ବ୍ରହ୍ମ ଜ୍ଞାନ। ଶୁଣିଲେ ହେଉ ପଣ୍ଡିତ ମଣ୍ଡଳୀ ଶୁଣ ତୁ ଡେରି କର୍ଣ୍ଣ। ବାପା କେବଳ ପଦାର୍ଥ ପୁଏ ଦେଲେ ମେଣ। ପୁଅ ସେ ପଦାର୍ଥ ହସ୍ତରେ ଧରିଲା। ଧରି ସେ ପୁଅ ହେ ବୁଲି ବୁଲି ଗଲା।
ହଉ ହଉ ହଉ।
ଦିନେ କୈଳାସପୁରରେ ପ୍ରବେଶିଲେ ନାରଦ। ଆଜ୍ଞା, ସେ କୈଳାସପୁରେ ଜଣେ ମରିଛନ୍ତି ଧ୍ରୁବ। ହଇରେ, ଋଷିଙ୍କର ନାମ ତ ମନେ ହେଉନାହିଁ। ଋଷିଟା କୈଳାସ ସେ ମରିଅଛଇ। ମରିଥିଲେ ଋଷି ଦେଖିଲେ ନାରଦ। ସେ ନାରଦକୁ ଦେଲେ ଦୋଷ ଦାସିବ। ଋଷିର ଶବକୁ ଯେ ନାରଦ ନେଲେ, କୋଠେ ନେଇ ମୁଁ ବଞ୍ଚାଇବି ବୋଇଲେ।
ହଁ।
ଏଣେ ତ ଭ୍ରମି ଭ୍ରମି ନାରଦ ଯାଆନ୍ତି, ଶବକୁ ଦେଖିଦେଲେ ସତ ବିରଞ୍ଚି।
ହଁ।
ବ୍ରହ୍ମାଙ୍କ ନିକଟକୁ ନାରଦ ନେଲେ, ହେ ପିତା, ଶବ ବଞ୍ଚାଅ ବୋଇଲେ। କିନ୍ତୁ ବିରଞ୍ଚି ଶୁଣି ତ ଛାନିଆ ହେଲେ, ବଞ୍ଚାଇ ନ ପାରିବି ୟାକୁ ବୋଇଲେ।
ଆଚ୍ଛା।
ସେଠାରୁ ନାରଦ ତ ଗଲେ ପଳାଇ। ଶବ ଧରି ହେ ନାରଦ ବୁଲୁଥାଇ।
ଶୁଣ ଗାୟକ ମନ ମନକୁ ଦେଇ, ନାରଦ କଥା କହିଲେ ମନ ପାଇବ ନାହିଁ। ଆଉ କେଉଁ ବାଗେ ଥିଲେ ଦିଅ ବୁଝାଇ। ପଣ୍ଡିତ ଜନ ଶୁଣିବେ ପଣ୍ଡିତ ହୋଇ, ମୁଁ ନାଚୁଥିବି ଥେଇ ଥେଇ ଆଏ ଗାୟକ, ନାଚୁଥିବି ଥେଇ ଥେଇ।
ଆହା।
ହଁ।
କେଉଁ ସେ ବିଷୟରେ ଯଦି ନ ପାଇବ ମନ, ଆଉ କିଏ ପୁତ୍ର ପୁଣି କାହାରଟି ଜାଣ।
ଆଚ୍ଛା।
ଓ ବାପା, କେଉଁ ପୁତ୍ରକୁ କିସ ଦେଲେ, ସେ ପୁତ୍ର ଧରି କରି ପଳାଇ ଗଲେ। ଆହେ ପଣ୍ଡିତ ଜନ, ଶୁଣ ତୁ ଡେରି କର୍ଣ୍ଣ। ଛନ୍ଦ କରି ଦେବତା ଅଛନ୍ତି ପଚାରିଣ।
ହଁ।
ହଇରେ, କୋ ବାପା ଠାରୁ ପୁଣି ପୁଅ ନେଲା, ଧରି ପୁଣି ଗ୍ରାମେ ଗ୍ରାମେ ବୁଲୁଥିଲା।
ହଁ।
ଦେଖିଦେଲା ଗର୍ଭଧାରୀ ତାର, ଦେଖି କରି ରୋଦନ କଲା ପାର।
ହଁ।
ପଣ୍ଡିତ ମଣ୍ଡଳୀ ହେ, ଶୁଣ ତୁ ମନ ଦେଇ। ଓ ବାବା, ଯେ ତୋ ପୁଅକୁ ନେଇ
ହଁ।
କି ପଦାର୍ଥ ହେ ଦେବୀ ଭାଗବତ କି ହରିଚନ୍ଦ୍ର ଜନ୍ମ ଜୟ ଶଳା ପୁଣି ହେ ନାଗିବ ରମଣ ହେ। ହେଉ ଦେବତା ସୁନ୍ଦର ଶୁଣନ୍ତୁ ଡେରି କର୍ଣ୍ଣ। ଦେବୀ ଭାଗବତ କି ଦେବୀ କହିଣ ଶଳା ଜୁଇଙ୍କର ହେ ନାଗିବ ରମଣ। ଚନ୍ଦ୍ର ଦେବତା ବାଳୁତ ସମୟରେ ବିଦ୍ୟା ପାଠନ କଲେ ଗୁରୁଶାଳରେ, ଗୁରୁ ଗୃହରେ ବିଦ୍ୟା କଲେ ଅଭ୍ୟାସ। ଏମିତି ବହିଗଲା ହେ ବହୁ ଦିବସ।
ସେପଟେ ଗଲେ ମନ ପାଇବ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବୁଝାଇ।
ସେ ବିଷୟ ଯଦି ନ ପାଇବ ମନ, କେହୁ ପୁରାଣ ଆଉ ଦେବୀ କହିଣ। ହସ୍ତ ବଢ଼ାଇ କିଏ ଧରିବ ଭାନୁଚନ୍ଦ୍ର, ମିଶିରି ଲୁକାଇ କିଏ ଦେଖିପାରେ ଇନ୍ଦ୍ର। ଆଜ୍ଞା ସଂଖ୍ୟା କରି କହିବ କେ ଗଙ୍ଗାର ବାଲି, ଅଙ୍ଗୁଳି ଘେନି ମାପିବ କିଏ ଗୋ ସୁନ୍ଦରୀ। ଅନନ୍ତ ବାସୁକୀ ସହସ୍ର ଫଣାରେ ଗୋଟିଏ ମୁଖରେ ରହି ନ ପାରିଲେ ତାହା, ହୋଇରେ ପାଞ୍ଚ ଗୋଟି ବଦନରେ ପୁରାଣ। ସେ କଥା ଗୁଡ଼ିକୁ ନ ପାରିଲେ କହିଣ।
ଆଜ୍ଞା,
ପଞ୍ଚଗୋଟି ବଦନରେ ଈଶ୍ୱର ଦେବତା ସେ ମଧ୍ୟ କହିବାକୁ ନହେଲେ ସକତା।
ମୁଁ ଆପଣଙ୍କୁ ରାମାୟଣ ବହି କହିଦେଲିଣି, ଜଇଁରି ପୁରାଣ ଶଳା ଲେଖିଛି,
ବହି ଜଇର ପୁରାଣ ଶଳା ଲେଖିଛି।
ପୁରାଣ କହିଦେଲିଣି, ସେ ପୁରାଣରୁ ମତେ କୁହ।
ଆହା ହା ହା ଆହା ପଣ୍ଡିତ ମଣ୍ଡଳୀ ଶୁଣ, ଡେରି ନା ଶ୍ରବଣ, ବୁଝାଇ କହିବା ସେହି ରାମାୟଣ।
ଶୁଣ ଗାୟକ ମଣ୍ଡନ ମନ କାନ ଦେଇ, ରାମାୟଣ ଗ୍ରନ୍ଥରୁ ହେ କହିବ ବୁଝାଇ।
ଆହା ରାମାୟଣ କଥା ଶୁଣ ସୁଜନ, ସୀତାକୁ ହରାଇଛନ୍ତି ସେ ପ୍ରଭୁ ଶ୍ରୀରାମ।
ଯାହା କହି ଯାଉଅଛ ଗାୟକ ମଣ୍ଡନ, ରାମାୟଣ କଥା ଏବେ
ମଣ୍ଡଳୀ, ହେ ମୋର ବୁଦ୍ଧିଜୀବୀ ଗୁରୁଜନ, ଜ୍ଞାନୀ ଗୁରୁଜନ ମଣ୍ଡଳୀ, ସୀତାକୁ ହରାଇ ପ୍ରଭୁ ରଘୁନାଥ ବିକଳରେ କ୍ରନ୍ଦନ କରୁଛନ୍ତି।
ହଁ ହଁ ହଁ।
ଏଣେ ହନୁମାନ ସନ୍ଧାନ ପାଇ ବାଳି ସୁଗ୍ରୀବ ବଧ ହେଇଗଲା, ବାଳି ବଧ ହେଇଗଲା।
ହଁ।
ସୁଗ୍ରୀବ ସାଙ୍ଗରେ ମୈତ୍ର ହୋଇଛନ୍ତି।
ହଁ।
ସୀତା ଅନୁସନ୍ଧାନ କରିବା ପାଇଁ ବାନର ଦଳ ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ନୃସିଂହ ଚରଣ ପଣ୍ଡିତ।
ହେଲେ ବହୁତ ଦୁଃଖ ମନରେ ଶ୍ରୀରାମ ଅଛନ୍ତି।
ହଁ।
ବୈଦେହୀକି ଖୋଜିବା ପାଇଁ ମର୍କଟ ମାନେ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ହରେ ସେ ଭିତରୁ ଉଠିଲା ବୀର ହନୁମାନ, ଭାବିଲା ମୁଁ ତ ଦେବି ସୀତା ସନ୍ଧାନ। ସୀତାଙ୍କର ସନ୍ଧାନ ନିଶ୍ଚୟ ଦେବି, ରାମ ନାମ ମୁଁ ମୁଖରେ ରଟିବି।
ଆଉ ରାମ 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 ହେ ରାଜୀବ ଲୋଚନ, ଦଶରଥ ରାଜାଙ୍କର ଜ୍ୟେଷ୍ଠ ନନ୍ଦନ, କୌଶଲ୍ୟା ମାତାଙ୍କର ଆନନ୍ଦ ବର୍ଦ୍ଧନ, ଆଉ ସୀତା ଦେବୀ ପ୍ରାଣଧନ ଆହେ ଶ୍ରୀରାମ, ସୀତା ଦେବୀ ପ୍ରାଣଧନ।
ହରେ ହନୁମନ୍ତ ପ୍ରତିଜ୍ଞା କଲେ, ରାମଚନ୍ଦ୍ର ତା ରୂପ ଦେଖିଦେଲେ, ଭାବିଲେ ନିଶ୍ଚୟ ଖୋଜିବ ସୀତା। ଏମନ୍ତ ଚିନ୍ତା କଲେ ଦଶରଥ ବେଟା, ମଛ ମୁଦିକୁ ହସ୍ତ ବାହାର କଲେ। ରେ ହନୁମନ୍ତ ତୁ ଶୁଣ ବୋଇଲେ, ଯଦି ଦେଖିବ ରେ ଜନକ ନନ୍ଦିନୀ,
ହଁ
କେମିତି ବିଶ୍ୱାସ ଜୀବରେ ପାବନି। ଯେତେ ପ୍ରକାର ତୁ ଦେବୁ ବୁଝାଇ, ତିଳେ ମାତ୍ର ବିଶ୍ୱାସ କରିବେ ନାହିଁ।
ହଁ।
ତେଣୁ ଏ ମାଛ ମୁଦି ନିଅରେ ହନୁମାନ, ମାଛ ମୁଦି ଦେଖିଲେ ବିଶ୍ୱାସ ଦେବେ କରିବ।
ଆଚ୍ଛା।
ହେଲେ ସେତେବେଳେ ହନୁମନ୍ତର ପ୍ରତିଜ୍ଞା ଦେଖି
ହଁ।
ରାମଚନ୍ଦ୍ର କହିଲେ, ରେ ହନୁ, ତୁ ଯଦି ଦୈବରେ ସୀତାକୁ ଠାବ କରିବୁ, ତାହେଲେ ସୀତା ଏମିତି ସହଜରେ ତୋତେ ବିଶ୍ୱାସ କରିବେ ନାହିଁ।
ସୀତା ଠାବ କରିବାକୁ ଯିବୁ, ହଁ, କରିବ ନାହିଁ ତୁ ମୋର ଦୂତ ବୋଲି।
ତୁ ମୋର ଦୂତ ବୋଲି ତୋତେ ବିଶ୍ୱାସ କରିବେ ନାହିଁ।
ହଁ।
ବିଶ୍ୱାସ କରିବା ପାଇଁ ସଂକେତ ମୁଁ ଦେଉଛି, ଏଇ ମଛ ମୁଦିଟା ନେବୁ, ଜାନକୀକି ଦେବୁ।
ଆଚ୍ଛା।
ଜାନକୀ ଦେଖିଲେ ନିଶ୍ଚିତ ତୋତେ ବିଶ୍ୱାସ କରିବେ ଯେ ରାମଙ୍କର ଦୂତ ବୋଲି।
ବିଶ୍ୱାସ କରିବ।
ଏତେ କହି ହନୁମନ୍ତକୁ ମଛ ମୁଦିଟା ବାପା ଦେଲେ।
ବାପା ଦେଲେ, ବାପା ପୁଅକୁ ଦେଲେ, ପୁଅ କୁଆଡ଼େ ବୁଲିଲା?
ବାପା ପୁଅକୁ, ହନୁମନ୍ତକୁ ପୁଅ ବୁଲିଲା। ଆହା, ବାପା ପୁଅକୁ ଦେଲେ।
ବାପା ଦେଲେ, ପୁଅ ଧରିକିରି ବୁଲିଲା, ଦେଖିଲୁ ମା କାହିଁ।
ଆହା, ହେଉ ସୁଧି ଜାନ ଶୁଣା ତୁମ୍ଭେ ଡେରି ନ ଶ୍ରବଣ। ଆରେ ମାଛ ମୁଦି ଧରି ଧରି ଗଲା ହନୁମାନ। ଆରେ ରାମ ନାମ ସୁମରିଣ ହନୁମନ୍ତ ଗଲେ, ମାତ୍ର ଅଷ୍ଟସେନା ହନୁ ସଙ୍ଗତରେ ରହିଥିଲେ। ଆରେ ସର୍ଗୁଣା ବସିଲା ତାଳେ,
ମନ କାନ ଦେଇ ଯାହାକି ବିଷୟ ଆଜ୍ଞା ଯାଉଛ ବୁଝାଇ।
ଆରେ ସର୍ଗୁଣା ବସିଲା ତାଳେ ପଡ଼ିଲାଣି
ଆଚ୍ଛା।
ସେଇଠି ସୁପାରିଶର ପୁଅ ସମ୍ପାଦିକ ଥିଲେ। ସେ ସମ୍ପାଦିକ ସୂର୍ଯ୍ୟର ତାପରେ ତାର ପକ୍ଷୀ ପୋଡ଼ି ଯାଇଛି, ଉଲ୍ଟା ହେଇ ବସିଛନ୍ତି, ରାମ ନାମ ଏମାନେ ଉଚ୍ଚାର କରୁଛନ୍ତି।
ହଁ।
ସେତିକି ସମୟରେ ସମ୍ପାଦିକ କହିଲେ, ତମେ ସବୁ କୁଆଡ଼େ ଯାଉଛ?
ଆଚ୍ଛା।
ନା, ଏ ଅଶ୍ୱସେନା କହିଲେ, ଆମେ ସୀତା ସନ୍ଧାନ ନିମନ୍ତେ ଯାଉଛୁ। ସମ୍ପାଦିକ କହିଲେ, ନିଶ୍ଚୟ ଲଙ୍କାର ରାବଣ ଏଇ ସମୁଦ୍ର ଆରପଟେ ସେ ନେଇଯାଇଛନ୍ତି। ତେଣୁ ସମସ୍ତେ ବସି ବିଚାର କଲେ ଯେ ସମୁଦ୍ରକୁ କିଏ ଡେଇଁ ପାରିବେ ନାହିଁ। ହନୁମତ ଏକା ରହିଥିଲେ।
ହନୁ କହିଲେ, ମୁଁ ନିଜେ ଯିବି ଲଙ୍କା।
ମୁଁ ନିଜେ ନିଜେ ଯିବି ଲଙ୍କା ଗଡ଼େ, ସୀତାକୁ ଠାବ କରିବି।
ଆଚ୍ଛା।
ଆହା, ହେମନ୍ତ ଚିନ୍ତା କରିଲା ସେହି ବୀର ହନୁମାନ, ରାମ ନାମ ମୁଖେ ଧରିଆ ଆସେ ଉଡ଼ିଲା। ସମୁଦ୍ରକୁ ପାର ହୋଇ ଗଲା ପବନ ତନଇ, ଆର କୂଳେ ଯାଇ ସେ ତ ପ୍ରବେଶ ଥିଲା ଲଙ୍କା ଦେବୀ ବାଟରେ ଥିଲା। ହନୁ ଯିବାର ସେ ପଥ ଓଗାଳୁଥିଲା। ହେଲେ ହନୁମନ୍ତ ଲଙ୍କା ଦେବୀ ବାଟ ଓଗାଳ ତାକୁ ମାରି ମୁକ୍ତ କରିଦେଲେ। ପୁଣି ଗଲେ।
ମୁଦ୍ରିକା ଧରି ଲଙ୍କା କଟକରେ ବୁଲିଲା।
ଲଙ୍କା କଟକରେ ବୁଲି ବୁଲି ସେ ତ ଆରମ୍ଭରୁ ଗାଇଲେ ତ ସରିବ ନାହିଁ। ତେଣୁ ମୁଦ୍ରିକା ଧରିକି ସୀତାର ନିକଟକୁ ଗଲେ। ସେଇ ସୁବର୍ଣ୍ଣ ମୁଦ୍ରିକା ଦେଖିକରି ମା ବୈଦେହୀ କ୍ରନ୍ଦନ କରୁ।
ବାପା, ରାମଙ୍କର ମୁଦ୍ରିକାକୁ ଦେଖି ସୀତା କାନ୍ଦିଲେ।
ତେଣୁ ବାପା ହେଲେ ଶ୍ରୀରାମ, ପୁଅ ହେଲେ ହନୁମାନ। ହନୁମନ୍ତକୁ ରାମଚନ୍ଦ୍ର ମତ୍ସ୍ୟ ମୁଦ୍ରିକା ଦେଲେ, ସୀତା ସେଇ ମତ୍ସ୍ୟ ମୁଦ୍ରିକା ଦେଖି କ୍ରନ୍ଦନ କରୁଛନ୍ତି।
ହଉ, ହେଲା, ବନ୍ଦ କର। ଆଉ ଦି ଜଣ କଳାକାରକୁ।